ତୁମ ପ୍ରତିଜ୍ଞାର ବାକ୍ୟକୁ ତୁମେ ଦେଇଅଛ। ଏପରି ବାଇବଲରେ ଲେଖା ଅଛି, ତୁମାନେ କ୍ଷୟଣୀୟ ବୀଜରୁ ନୁହଁ ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ପ୍ରତ୍ୟେକ ମନୁଷ୍ୟ ମର୍ତ୍ତ୍ୟ ତୁଲ୍ୟ, ମର୍ତ୍ତ୍ୟ ତୃଣ ତୁଲ୍ୟ। ସମସ୍ତ ଶୋଭା ତୃଣ ପୁଷ୍ପ ସଦୃଶ। ତୃଣ ଶୁଖିଯାଏ, ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନନ୍ତକାଳ ସ୍ଥାୟୀ। ଏହା ସେଇ ସୁସମାଚାର ବାକ୍ୟ ଯାହା ତୁମମାନଙ୍କ ଅନ୍ତରରେ ନିକଟରେ ପ୍ରଚାରିତ ହୋଇଅଛି। ପ୍ରଭୁ, ଆମେ ମଣିଷ ଘାସ ପରି, ତାର ସମସ୍ତ ଶୋଭା ଘାସର ଫୁଲ ପରି, କିନ୍ତୁ ଗୋଟେ ଦିନ ଘାସ ଶୁଖିଯାଏ, ଫୁଲ ଝଡ଼ି ପଡ଼େ। ପ୍ରଭୁ, ଆମେ ଅଳ୍ପ କ୍ଷଣକାଳ ସ୍ଥାୟୀ ମନୁଷ୍ୟ ଅଟୁ, କିନ୍ତୁ ପ୍ରଭୁ, ତୁମର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଯେତେବେଳେ ଆମେ ବିଶ୍ୱାସ କରୁଛୁ ତୁମର ସେଇ ସୁସମାଚାରକୁ, ପ୍ରଭୁ, ସେଇ ଅନନ୍ତକାଳ ବାକ୍ୟ ଆମମାନଙ୍କ ଆତ୍ମାକୁ ଅନନ୍ତ ସ୍ୱର୍ଗକୁ ସେ ସ୍ଥାନାନ୍ତରିତ କରୁଅଛି। ପ୍ରଭୁ, ଆଜି ତୁମେ ଭଉଣୀଙ୍କୁ ତୁମ କୋଳକୁ ନେଇ ସାରିଅଛ। ପ୍ରଭୁ, ତୁମ ବାକ୍ୟରେ ସ୍ପଷ୍ଟ ରୂପେ ଲେଖା ଅଛି କି ଆମମାନଙ୍କ ନିମନ୍ତେ ମହାନିଦ୍ରା ପ୍ରାପ୍ତ ଆମେ କେବେ ବି ହେବା ନାହିଁ। କେବଳ ଏ ମର ଶରୀରକୁ ଅମରାଦ ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ହଁ ପ୍ରଭୁ, ସତରେ ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ମରଣ ନାହିଁ। କେବଳ ପ୍ରଭୁ, ଏ ଶରୀର ପରିବର୍ତ୍ତନ ହୁଏ। ପ୍ରଭୁ, ଆମେ ବିଶ୍ୱାସ କରୁଛୁ କି ମୋର ଶରୀର ମୁଁ ନୁହଁ, କିନ୍ତୁ ମୋ ଶରୀର ମୋର ଘର। ଆଜି ଏଇ ଭଉଣୀଙ୍କର ଶରୀର ହେଉଛି ତାଙ୍କର ଘର। ତାଙ୍କ ଆତ୍ମା ତୁମ ନିକଟକୁ ଚାଲି ଯାଇଅଛି ଆଉ ସେ ତୁମ ସହିତ ଖୁସି ଅଛନ୍ତି। ଆଜି ତାଙ୍କର ସମସ୍ତ ପରିବାର, ସମସ୍ତ ଗ୍ରାମବାସୀଙ୍କୁ ସେ ବହୁତ ଖୁସିରେ ଦେଖୁଛନ୍ତି ଆଉ ସେ ବି ଆଶା କରୁଛନ୍ତି ଯେମିତି ସମସ୍ତେ ଏ ଜଗତରେ ତୁମକୁ ବିଶ୍ୱାସ କରି, ତୁମ ପ୍ରତ୍ୟେକ ବିଶ୍ୱାସ କରି ସ୍ୱର୍ଗ ରାଜ୍ୟକୁ ଯିବୁ। ପ୍ରଭୁ।